ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଏକ ଦାବିପତ୍ର ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଶନିବାର ମହାସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ସରାପାଲି ପଞ୍ଚାୟତ ଅଫିସ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ପ୍ରସାଦସ୍ଥିତ ନାକଟିଦେଉଳ ବ୍ଲକ ଶିକ୍ଷା କାର୍ଯ୍ୟାଳୟଠାରେ ପହଞ୍ଚି ଏକ ସଭା ଆୟୋଜନ କରାଯାଇ ସରକାର ଘୋଷଣା କରିଥିବା ପାରିଶ୍ରମିକ ପୁନଃ ନିର୍ବାଚନ କରି ଦୈନିକ 452 ଟଙ୍କା ହିସାବରେ ମାସକୁ 13,560 ଟଙ୍କା 2018ରେ ସରକାରଙ୍କ ଘୋଷଣା ଇତ୍ୟାଦି ଉପରେ ଆଲୋକପାତ କରିଥିଲେ।
ଆଉ ଆପଣମାନେ ଯାହା ଦାବି ଆଜି ଉପସ୍ଥାପନ କରିଛନ୍ତି, ପ୍ରପର ଚ୍ୟାନେଲ ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବାର ମୁଁ ତାର ଚେଷ୍ଟା କରିବି।
ଧନ୍ୟବାଦ।
ଆଉ ଆଜି ଯେଉଁ ଆମେ ଶୋଭାଯାତ୍ରା ନାକଟିଦେଉଳ ବ୍ଲକରେ ଆମେ ଯେଉଁ କରିଛୁ, ଯେଉଁ ଦାବିପତ୍ର ଡିଓଙ୍କ ଜରିଆରେ ଆମେ ଦେଉଛୁ, ଆମେ ଆଜି ସରକାରଙ୍କୁ ଏତିକି ଆଜି ଆମେ ଦାବି ରଖୁଛୁ ଏ ସଭା ମାଧ୍ୟମରେ ଯେ ପାଚିକା ମାଆମାନଙ୍କର କିଛି ବୋଲି କିଛି ସାମାଜିକ ସୁରକ୍ଷା ନାହିଁ ଆଜ୍ଞା। ସେମାନଙ୍କୁ ନା ପରିଚୟ ପତ୍ର ଅଛି, ନା ନିଯୁକ୍ତି ପତ୍ର ଅଛି, ନା କୌଣସି ସାମାଜିକ ସୁରକ୍ଷା ଅଛି। ଆଜି ଯିଏ ନାହିଁ ସିଏ ଚାହିଁଲା ସ୍କୁଲରେ ତାଙ୍କୁ ନାଲି ଆଖି ଦେଖି ଚାକିରି ବାହାର କରିଦେଲା। ତାଙ୍କର ନିଯୁକ୍ତି ସିଷ୍ଟମଟା ବି କିଛି ନାହିଁ। ଆଉ ଦରମା ତ କହିଲେ ନ ଚଳେ। ତାଙ୍କର ଭତ୍ତା 1400 ଟଙ୍କା ପାଉଥିଲେ, ଗତ ଥର ନବୀନ ସରକାର ବଢ଼େଇଥିଲେ 600, 2000 ହେଲା। ଏବେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍କୁ ଆମେ ସରକାର ହେଇକି 3 ମାସ ହେଇଥିଲା, ଆମେ ଯାଇଥିଲୁ ସାରା ଓଡ଼ିଶାରୁ, ଆମେ ଦାବିପତ୍ର ଜଣେଇଥିଲୁ। ନିଜେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ସେଲ୍ରେ ବସିଥିଲେ ଆଉ ସେ ହୃଦବୋଧ ମଧ୍ୟ ହେଲେ।
ମା, ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍କୁଲରେ ଏମାନଙ୍କର ମାନେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକୁ କରନ୍ତି, ଯେଉଁମାନଙ୍କର ଗୋଟେ ମହାନ ଭୂମିକା ଅଛନ୍ତି ଓଡ଼ିଶାର ଶିକ୍ଷା ବିକାଶ କ୍ଷେତ୍ରରେ। କିନ୍ତୁ ଏମାନେ 29 ବର୍ଷ ଖଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନଙ୍କର ପରିଚୟ ପତ୍ର ନାହିଁ। ପ୍ରଥମ କଥା ହେଲା, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 29 ବର୍ଷ ପରେ ତୁରନ୍ତ ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର ଦିଅନ୍ତୁ। 2 ନମ୍ବର ଦାବି ହେଉଛି, ଏମାନେ ଯେହେତୁ 6 ଘଣ୍ଟାରୁ ଅଧିକ ପରିଶ୍ରମ କରୁଛନ୍ତି, ଏଣୁ 452 ଟଙ୍କା ଇଣ୍ଟୁ 30 is equal to 13,500 ଟଙ୍କା, କିଛି ନହେଲେ 13,500 ଟଙ୍କା ଜଣେ ସର୍ବନିମ୍ନ ମଜୁରିଆର ମଜୁରୀ ଦିଅନ୍ତୁ। 3 ନମ୍ବର କଥା ହେଉଛି, ଆଜି ଏମାନଙ୍କୁ ଯେତେବେଳେ ଯିଏ ଚାହିଁବ ବାହାର କରିଦେଉଛନ୍ତି। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ବିଧିବଦ୍ଧ କ୍ଷେତ୍ରରେ ନାହାନ୍ତି, ୟାଙ୍କ ପାଇଁ କିଛି ଆଇନ କାନୁନ ନାହିଁ। ତୁରନ୍ତ ଏମାନଙ୍କ ପାଇଁ କି ନିଯୁକ୍ତି ଏବଂ ପ୍ରତ୍ୟାହାର ଆଇନ କାନୁନ ବ୍ୟବହାର କରିକି ଏମାନଙ୍କୁ ଯେଉଁ SMC କଣ୍ଟ୍ରୋଲରୁ ମୁକ୍ତ କରିକି ଏମାନେ ସରକାର ନିଜେ ନିୟନ୍ତ୍ରଣ କରନ୍ତୁ। 4 ନମ୍ବର କଥା ହେଉଛି, ଏବେ ଯେତେବେଳେ ଯିଏ ଚାହିଁବ ସରକାର ବାହାର କରିଦେଉଛି। ବିଶେଷ କରି ଆଜି ଏଇ ବ୍ଲକ ଜରିଆରେ ଆମେ କହିବାକୁ ଚାହୁଁଛୁ, ଏବେ 24ଟା ସ୍କୁଲର ମାଆମାନଙ୍କୁ ବାହାର କରିଦେବା ପାଇଁ ବୋଲିକି ବର୍ତ୍ତମାନ ଯୋଜନା ଚାଲିଛି, କାହିଁକିନା ପିଲା ସଂଖ୍ୟା କମ୍ ଆଳରେ। ଯଦି ତାକୁ ବାହାର କରିଦେବେ, ଏ ମାଆମାନେ 20 ବର୍ଷ ଧରି, 25 ବର୍ଷ ଧରି ଯେଉଁମାନେ ଖଟୁଛନ୍ତି, ତୁରନ୍ତ ଅନ୍ୟତ୍ର ଯେଉଁ ସ୍କୁଲରେ ବର୍ତ୍ତମାନ ହାଇସ୍କୁଲରେ ଏବଂ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯିବ, ସେଇଥିରେ ଏମାନଙ୍କୁ ଏଙ୍ଗେଜ ପୁଣି ପୁନଃ ଥଇଥାନ କରିବା ପାଇଁ ଅନୁରୋଧ କରିବା ପାଇଁ ଆସୁଛୁ।
ଦାବିଗୁଡ଼ିକ ମଧ୍ୟରେ ପାଚକ ପାଚିକାମାନଙ୍କୁ ନିଯୁକ୍ତି ପତ୍ର ସହ ପରିଚୟ ପତ୍ର ପ୍ରଦାନ, ଦୈନିକ 552 ଟଙ୍କା ହିସାବରେ ମାସିକ 13,560 ଟଙ୍କା ପ୍ରଦାନ, 2018 ଘୋଷିତ 2000 ଟଙ୍କା ମଧ୍ୟରୁ ଗତ ଅକ୍ଟୋବର 2023 ପର୍ଯ୍ୟନ୍ତ ବେକାୟା ଥିବା 30,000ରୁ ଉର୍ଦ୍ଧ୍ୱ ଟଙ୍କା ତୁରନ୍ତ ପୈଠ, ସ୍କୁଲ ପରିଚାଳନା କମିଟି ଓ ଏସ୍ଏଚ୍ଜିରୁ ମୁକ୍ତ ରଖି ସରକାରଙ୍କ ନିୟନ୍ତ୍ରଣରେ ରଖିବା, 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କାମରୁ ଅବ୍ୟାହତି ଦେବା ପୂର୍ବରୁ ପରିବାର ସଦସ୍ୟଙ୍କୁ ପୁନଃ ନିଯୁକ୍ତି ଦେବା ସହ ମୃତ୍ୟୁ ବଦଳରେ ଅବସରକାଳୀନ 1 ଲକ୍ଷ ଟଙ୍କା ଭତ୍ତା ଭାବରେ ଦିଆଯାଉ, ପାରିଶ୍ରମିକ ପ୍ରଥମ ସପ୍ତାହରେ ପ୍ରଦାନ, ଚଳିତ ମାସରେ ସରକାରଙ୍କ ଦ୍ୱାରା ଛାତ୍ର ହିସାବ ସଂଖ୍ୟା ହିସାବରେ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରାଯାଉ, ପିଲା କମିଯାଉଥିବା ସ୍କୁଲ ଉଠିଯାଉଥିବା ବେଳେ ପାଚିକାମାନଙ୍କୁ ଅନ୍ୟ ସ୍କୁଲରେ ନିଯୁକ୍ତି ଦାବି ରହିଛି। ଏହି କାର୍ଯ୍ୟକ୍ରମରେ ମହାସଂଘ ରାଜ୍ୟ ମୁଖ୍ୟ ସଂଯୋଜକ ପ୍ରଦୀପ ନାୟକ, ନିରଞ୍ଜନ ପାତ୍ର, ରାଜ୍ୟ ସାଧାରଣ ସମ୍ପାଦିକା ଦୀପାଞ୍ଜଳି ଯାଦବ ପ୍ରମୁଖ ଯୋଗ ଦେଇଥିଲେ।